Told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until
Hello friends, good evening. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା ଟାଇମ୍, 6ଟା ଅଧେ ହେବାକୁ ଆସିଲାନି। ଆଉ ଜାନ୍ ସକାଳୁ ଅଫିସ୍ ଯାଇଥିଲେ, ଅଫିସରୁ ପଳେଇ ଆସିଲେ। ଆଉ ଜାନ୍ ମୋତେ ସରପ୍ରାଇଜ୍ ଦେଉଛନ୍ତି କେରଳ ଯିବା ପାଇଁ ବୋଲି। ଆମେ କେରଳ ଯିବୁ। ମୁଁ କହୁଛି ଆମର ବି ଆନିଭର୍ସରୀ ବେଳକୁ ହିଁ ଆମେ ଯାଉଛୁ। ତ ଏବେ ଜାନ୍ ଅଫିସ୍ ଯାଇକି ଜଲ୍ଦି ପଳେଇ ଆସିଲେଣି। ଆଉ ଆଜି ଆମର ଟ୍ରେନ୍ 10ଟା ଅଧେ 11ଟାକୁ ଅଛି। ଜାନ୍ ତ ସବୁବେଳେ ମୋତେ ଗୋଟେ ଘଣ୍ଟା ଆଗରୁ କହୁଛନ୍ତି। ତ ସାଢ଼େ 10ଟାକୁ ଅଛି ନା ଟ୍ରେନ୍। ଆଉ ଏବେ ସନ୍ଧ୍ୟା ଟାଇମ୍ 6ଟା ଅଧେ ହେଇଛି। ଭାବିଲି ଆଜି ଆପଣମାନଙ୍କୁ ଟିକେ ସେୟାର କରିଦେଉଛି ଟ୍ରାଭେଲିଂର ଯାହା ବି ହେବ। ଆଉ ଜାନ୍ ଆସିକିରି ଟିକେ ବସିଛନ୍ତି ଲ୍ୟାପଟପ୍ରେ, ଅଫିସରୁ ଆସିଲେ, ଆସିକି ବସିଛନ୍ତି। ଜାନ୍ଙ୍କ ପାଇଁ ଟିକେ ଫ୍ରୁଟ୍ କଟ୍ କରିଦେଇଛି। ତାଙ୍କ ଆସିଲେଣି ହେରି ଜଲ୍ଦି, ତ ଭୋକ କଲାଣି ବୋଲି କହୁଛନ୍ତି। ତ ମୁଁ କହିଲି କ'ଣ କରିବା ଦେଖିବା, ଆଉ ଜଲ୍ଦି କ'ଣ ରୋଷେଇ କରିଦେବି। ଇଏ ଲୋ ବାବୁ, ଲେଟ୍ ଆସିବେ ବେଲେ କ'ଣ ନା କ'ଣ ଖାଇକି ଆସୁଛନ୍ତି ଅଫିସରୁ, କିନ୍ତୁ ଆଜି ଜଲ୍ଦି ଆସିଲେଣି ହେରି, 5ଟାରୁ ପଳେଇ ଆସିଲେଣି। ସାମାନ ପତ୍ର ପ୍ୟାକିଂ କରିବାକୁ ଥିଲା ହେଲେ। ତ ଫ୍ରେଣ୍ଡସ୍, ଏଇଠି ସବୁ ଏବେ ପିନ୍ଧିକି ଯିବା ପାଇଁ କପଡ଼ା କାଢ଼ିକି ରଖିଛେ ଜାନ୍। ଆଉ ଆମର ଏଠି ଲଗେଜ ରେଡ଼ି ହେଇଗଲାଣି। ଏଇଟା ଜାନ୍ ମୋ ପାଇଁ ଏଇ ୟେଲୋ କଲର୍ ପର୍ସଟା ଅନଲାଇନ୍ ଅର୍ଡ଼ର କରିଦେଇଛେ। ଭାବୁଛି ୟେଲୋଟା ନେବି ନା ଆଉ ଗୋଟେ ମେହେନ୍ଦି କଲର୍ ବି ହେଲେ ଅର୍ଡ଼ର କରିଛନ୍ତି। ଆଉ ସବୁ ଜିନିଷ ଏଇଟା ତ ଅନଲାଇନ୍ ଏବେ କ'ଣ ଆସିଥିଲା, ତ ଏଠି ଜାନ୍ ରଖିଦେଇଛନ୍ତି। ଆମର ଲଗେଜ ପ୍ୟାକ୍ ହେଇଗଲାଣି।
ନାଇଁ, ତଳୁ ଇଆଡ଼େ ରଖିଦିଅ।
ଏ କ'ଣ ରଖିଦେଇଥ ନା। ତ ଫ୍ରେଣ୍ଡସ୍, ଜାନ୍ ଏଠି ନା ସକାଳେ ସବୁ ବେଡ଼ସିଟ୍ ଯାକ ୱାସିଂ ମେସିନ୍ରେ ପକେଇ ଦେଇଥିଲି, ତ ଏଇଆ ସବୁ ସେଟ୍ କରିଦେଉ। ଆଉ ଜାନ୍ କହୁଛନ୍ତି ଏବେ 8-9 ଦିନ ରହୁନୁ ନା, ତ ସେ ଗଛ ଯାକ ନାହିଁ କି ଝାଉଁଳି ଯିବ ମୋତେ ଏଇ ନାଗୁଛି। ତ ଗଛ ଯାକ ଏ ତଳୁ ଆଣିବା ହାରି ମୋତେ ଏଇ ନାଗୁଛି, ଏ ସାଇଡ଼ରୁ ଝିକି ଦିଅ, ଏବେ ଖଟ ଉପରେ ପକେଇ ଦିଅ ବେଡ଼ସିଟ୍। ଏ ଗଛ ଯାକ ନା ଫ୍ରେଣ୍ଡସ୍, ଆମେ ଗଲା ହାରି ପରେ ନା ପୁରା ଶୁଖିଯିବ। 7-8 ଦିନ କାଳ, 8 ଦିନ ଆସିଲା ବେଳକୁ 9-10 ଦିନ ହେଇଯିବ। ତ ସବୁ କଲା ବେଳୁ ନା ପୁରା ୟା ଗଛ ପୁରା ଝାଉଁଳିକି ଯିବ। ତ ମୋତେ ବାବୁ ବୋଇତାଳୁ ଗଛଟା କେମିତି ଆଣିବା? ଏଇଟା ଟିକେ ଜାଦା ଖରା ଆସୁଛି। ତ ମୁଁ ଜାନୁ କହିଲି ଏ ଯାହା ସବୁ ଟିକେ ଟିକେ ଇଆଡ଼େ ଆଣରେ। ଆଉ ସକାଳେ ଆଜି ବେଡ଼ସିଟ୍ ଯାକ ସେ ଖଟରେ ସବୁ ଧୁଆ ହେଇଥିଲା ଫ୍ରେଣ୍ଡସ୍। ଏ ଯାହା ତ ଏ ଯାଉ ଜାନୁ କହିଲେ ଫୋଲ୍ଡ କରିଦେ। ଆଉ ଜାନ କେତେଟା ବାହାରି?
ଏବେ ବାହାରି ପଡ଼ିବା 2 ଘଣ୍ଟାରେ।
ତ 2 ଘଣ୍ଟାରେ ବାହାରୁ। ତ ମୁଁ ଏବେ ଯାଉଛି ଫଟାଫଟ। ଆଜି ରୋଟିଆ ବନେଇ ଫ୍ରେଣ୍ଡସ୍, ଆଜି ଆଉ କିଛି ବନେଇନି। ରୋଟି ବନେଇଦେବି, ଭାତ କରିବେ ଆଉଥରେ ବଳକା ହେବ। ମୋର ଟିକେ ଟିକେ ଭାତ ହେଉନି, ବଳକା ହେଉଛି, ବହୁତ ଜାଦା ହେଇଯାଉଛି। ଜାନରୁ ମୋତେ ଗାଳି ଶୁଣିବାକୁ ପଡ଼ୁଛି। ଆଉ ତ ରୋଟି ଆଉ ଅଣ୍ଡା ଭୁର୍ଜି ଏରା କ'ଣ ବନେଇ ଦେଇ ଖାଇଯାଉ। ଆଉ
ସେଇଠି ରଖିଦିଅ। ଏଠିରେ ପାଣି ଦେଇନା କେବୁଲ ନାଗୁଛି।
ଦିଆ ହେଇଛି, ଶୁଖି ଯାଉଛି ଏଠି। ତ ଏଇଟା ନେଇକି ମୋତେ ସେପଟା ନେବାଉଥିଲ।
କେଉଁଠି ରଖ?
ଆଉ ଡ୍ରାଇ ବାଲକିନି ରଖିଦିଅ ମନି ପ୍ଲାଣ୍ଟଟା
ହଁ, ଡ୍ରାଇ ବାଲକୋନିରେ ଖରା ହଉନା।
ସେଇଠି ଲଗେଇ ଦିଅ, ଗୁଡ଼େଇ ଦିଅ, ଗୁଡ଼େଇ ଦିଅ ସେଇଠି।
ହଁ,
ଟିକେ ପାଣି ମୁଁ ଦେଇ ଦଉଛି। ଏ କଣୁଆ ରଖିଦେଇଥାଅ, ଏବେ ରାତିକି ଟିକେ ପାଣି ଦେଇ ଦେଇଥାଉଛି।
ଏଇଠି ପାଣି ରଖ ନାନୀ କହିଥିଲା, ତଳୁ ପାଣି ଝିକୁଛି।
ହଉ ଟିକେ ସେ ବୋଇତାଳୁ ଗଛଟା ଝିକନା, ମରିଯିବ ଇଆଡ଼େ। ସେ କର୍ଣ୍ଣରୁ ରଖିଥାଅ, ସେ ଯାହା କିଛି ହବନି ବାବୁ, ସେ ଗଛ ଯାକ
କୋଉଠି? ସେଗୁଡ଼ା କିଛି ହଉନି ତାକୁ, ସେଇଠି
ଏତିଆ ଏଇଠୁ ଏତିଆ ଥାଉ। କିନ୍ତୁ ପନିପରିବା ଜାଦା ଆଣା ହେଇନଥିଲା ଏଥର। ମୁଁ ଗଲାବେଳୁ ସବୁ ସରେଇକିରିଆ ଯାଇଥିଲା। ସକାଳେ ବିନ୍ସ ଆଳୁ ହେଲେ ଭଜା କରିଦେଇଥିଲି, ଆଉ କାଲି ଡାଲମା ହେରିକା ଟମାଟୋ ଖଟାରା ସବୁ କରିଦେଇଥିଲି, ତ ପୁରା ସରିଆ ଯାଇଥିଲା। ଅଲମୋଷ୍ଟ ପନିପରିବା ସରିଯାଇଥିଲା। ଏବେ ନା ସିମଲା ଯୋଡ଼େଇଥିଲା, ସିମଲା କାଟିକି ରଖିଛି, ଆଉ ପିଆଜ ଟମାଟୋ ସବୁ ଅଛି। ତ ସେ ଜିନିଷ ପକେଇକି ଅଣ୍ଡା ଭୁର୍ଜି ବନେଇ ଦେଇ ଆଉ ରୋଟି ବନେଇଦେଇ। ତ ଫ୍ରେଣ୍ଡସ୍, ଅଣ୍ଡା ଭୁର୍ଜି ବନେଇ ଦେଇ। ଅଣ୍ଡା ଭୁର୍ଜି ପାଇଁ ଏଠି ପିଆଜ, କଞ୍ଚା ଟମାଟୋ ଆଉ କଞ୍ଚା ମରିଚ କାଟି ଦେଇଛି। ଆଉ ଯୋଡ଼େଇ ସିମଲା ମରିଚ ଥିଲା, ସିମଲା ମରିଚ ବି କାଟି ଦେଇଛି। ଫ୍ରେଣ୍ଡସ୍, ସିମଲା ମରିଚ ଥିଲା ତ ରହିଲେ ଖରାପ ହେଇଯିବ, ଲିଆ ପକାଇ ଦେଉଛି।
କେବେ ଭେଜିଟେବୁଲ୍ ପକେଇ ବି ଅଣ୍ଡା ଭୁଜି କରିଛି, ବହୁତ ଭଲ ଲାଗୁଛି। ଆଜି ସିମଲା ଥିଲା ତ ସିମଲା ପକେଇ କରିଦେଲି। ଆଉ ପକେଇ ଚାରିଟା ପକେଇଲି।
ଚାରିଟା ପକେଇଲା।
ତ ଫ୍ରେଣ୍ଡସ୍, ଇଏ ଆମର ଅଣ୍ଡା ଭୁଜି ରେଡ଼ି। ଆଉ ଏପଟ ସାଇଡ଼ରେ ନା ଫ୍ରେଣ୍ଡସ୍, ମୁଁ ରୋଟି ସେକୁଛି। ଯିବାକୁ କୁଆଡ଼େ ହେଲେ ରୋଟି ହେଲେ ଫୁଲୁନି। 2 ଦିନ ହେଲା ପ୍ୟାକିଂ କରୁଛନ୍ତି ଆଉ ତାଙ୍କେ। ଆଉ ଏଠି ମୁଁ ଡିନର୍ ବି ଲଗେଇ ସାରିଲିଣି, ରୁଟି ଆଉ ଭୁର୍ଜି ଆଉ ଲଗେଇ ଖାଇଲା ପରେ ଯାହା ସବୁ କିଚେନ୍ ଏରା ଧୋଇ ବାସନ ଏରା ଘଷି। ମୋତେ ନା ଭେଜିଟେବୁଲ୍ ଭୁର୍ଜି ବହୁତ ଭଲ ଲାଗୁଛି। ୟମି, ମୋତେ ବହୁତ ପସନ୍ଦ।
ପାଲକର।
ହଁ, ତାଙ୍କ ପାଲକର ବି ବହୁତ ପସନ୍ଦ। ତ ଫ୍ରେଣ୍ଡସ୍, ଆମର ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଲି। ଏବେ ରାତି 11ଟାକୁ ଟ୍ରେନ୍ ଅଛି, ତ ରାତିରେ କିଛି ଆଉ ଟୋପା ଲଗାଉ କିଛି ଲଗେଇନି। ଜଷ୍ଟ ମୁଁ ଗୋଟେ ହାଲକା ଗୋଟେ ପ୍ଲାଜୋଟି ଆଉ ଗୋଟେ ଟି ସାର୍ଟଟେ ପିନ୍ଧି ପକେଇଛି। ଆଉ ଚାଲ ଯିଆ।
ଏଇଟା ଧରିଦେଇ ନହେଲେ।
ହଁ, ଧରିଦିଅ, ଚାଲ। ତ ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇଗଲୁଣୁ ଆଉ ଘର କିଚେନ୍ ଏରା ପୁରା ସାଫ୍ କରିଦେଲି। ରାତି ଗଲେ ଟ୍ରେନ୍ରେ ଶୋଇବା କଥା। ଆଉ ମୋତେ ତ ସିନ୍ଧି ବି ଫ୍ରେଣ୍ଡସ୍ ଏଠି କହିବାକୁ ଚାହୁଁଛି, ମୁଁ ବ୍ଲଗ୍ ମଝିରେ କରିନି, କିନ୍ତୁ ଟ୍ରେନ୍ରେ ନା ରାତି ମୋତେ ନିଦ ହେଉନି। ଆଉ ଜାନ୍ ସାଙ୍ଗରେ ଆଜି ମୁଁ ବହୁତ ଜ୍ୟାଦା ଝଗଡ଼ା ବି କରିସାରିଲିନି। କ'ଣ ପାଇଁ ନା ଫ୍ରେଣ୍ଡସ୍, ମୋତେ ନା ମୁଁ ଏଠି ସତ କଥା କହୁଛି, ମୋତେ ନା ମୋ ଘର, ମୋ କାମ, ମୋତେ ସବୁଠୁ ଏଇଟା ଭଲ ଲାଗୁଛି। ଜାନ୍ ସେ ଆମେ ମୁଁ ଏବେ ବ୍ଲଗ୍ ସୁଟ୍ କରିନଥିଲି, ମଝିରେ ମାଡ଼ ଲାଗି ସାରିଲୁଣୁ ନା ଜାନୁ, କେତେ ଝଗଡ଼ା କରିସାରିଲୁଣୁ। ଜାନ୍ ମୋତେ କହୁଛ ତମେ କିଛି ଦରକାର ନାହିଁ। ଆହୁରି ମୋତେ କହିଲେ ଖାଇଲା ବେଳୁ ମୁଁ ରାଗିଲି, କିନ୍ତୁ ତାଙ୍କେ ରାଗିଲେନି। କହିଲେ ତୁ ମୋ ସାଥିରେ ଯାଉଛୁ, ସବୁଠୁ ବଡ଼ କଥା। ଏବେ ବୋଲି ନାହିଁ ଫ୍ରେଣ୍ଡସ୍, ମୁଁ ଯାଉଛି ସେଇଠି ଗଲା ପରେ ଟିକେ ଟିକେ ଖୁସି ତ ହେଉଛି, କିନ୍ତୁ ମୋତେ ସତରେ ସବୁଠୁ ମୋର ଫେଭରାଇଟ୍ ପ୍ଲେସ୍ ବୋଇଲେ ମୋର ହୋମ୍, ଘର ଭିତରଟା ହେଉଛି ମୋ ଫେଭରାଇଟ୍ ପ୍ଲେସ୍। ମୋତେ ବାହାରେ ଟିକେ ଯିବାକୁ ବହୁତ କମ୍ ପସନ୍ଦ। ତ ଜାଣୁଛି ମୁଁ କେତେ ବି ରାଗିଲେ ହେଲେ ତାଙ୍କେ ରାଗୁନାହାନ୍ତି, ଶାନ୍ତ ହେଇକିରା ଅଛନ୍ତି। ଖାଲି କହୁଛନ୍ତି ନାଇଁ ମୁଁ ରାଗିନି, ତୁ ମୋ ସାଥିରେ ଯାଉଛୁ ସବୁଠୁ ବଡ଼ କଥା। ତାଙ୍କୁ ଆମର ସବୁ ଦୁଇ ଜଣ ନେଗେଟିଭ୍ ପଜିଟିଭ୍ ଅଛୁ। ତାଙ୍କୁ ବୁଲିବାକୁ ପସନ୍ଦ, ମୋତେ ଘରେ ରହିବାକୁ ପସନ୍ଦ। ଆଉ ତାଙ୍କୁ ସବୁବେଳେ ଏନି ଟାଇମ୍ ବୁଲିବାକୁ ପସନ୍ଦ ନା ବାବୁ? ହଁ। ତ ଚାଲ ଫ୍ରେଣ୍ଡସ୍, ଯିବାକୁ ପଡ଼ିବ। ରେଡ଼ି, ଚାଲ ଯିବା, ଚାଲ ଫ୍ରେଣ୍ଡସ୍ ଦେଖିବା।
ଚାଲ।
ଇଏ ହେଉଛି ମୋ ଜ୍ୟାକେଟ୍। Good night. ଏବେ ହେଲାଣି 10ଟା 40 ଆଉ ଆମେ ଏବେ ଯାଉଛୁ। ଆମ ସୋସାଇଟି ପୁରା ସୁନସାନ ହେଇଗଲାଣି। ଆଉ ଏଠି ଜାନ୍ ନା ଅନଲାଇନ୍ ଗାଡ଼ି ବୁକ୍ କରିଛନ୍ତି, ତ ଆସିଲା ପରେ ଯିବୁ।
କେତେବେଳେ ଛାଡ଼ିବେ, କେତେବେଳେ ଛାଡ଼ିବେ କରୁଥିଲେ, ଦେଖ ଟ୍ରେନ୍ ଛାଡ଼ିଦେଲା। ଚାଲ।
ତ ଫ୍ରେଣ୍ଡସ୍, ଏବେ ରାତି 12ଟା ହେବାକୁ ଆସିଲାଣି, ଜଷ୍ଟ ଏବେ ଟ୍ରେନ୍ ଛାଡ଼ିଲା। ତ ପୁଣି ମୁଁ ଆପଣଙ୍କ ସହିତ ସକାଳ ମର୍ଣ୍ଣିଂ ଟାଇମ୍ରେ ମିଶିଛି। Bye, good night.